ଲଗାଣ ବର୍ଷାରେ 40 ଘର ଭାଙ୍ଗିଲା। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରେ ଲଗାଣ ବର୍ଷାର ତାଣ୍ଡବ। ଗୋପାଳପୁର ପଞ୍ଚାୟତର ହଳଦୀବାହାଲ ଗାଁରେ ପ୍ରବଳ ବର୍ଷାରେ 40ଟି ପରିବାରଙ୍କ ଘର କ୍ଷତିଗ୍ରସ୍ତ ହୋଇଛି। ସେମାନେ ଏବେ ବାସହରା ହୋଇପଡ଼ିଛନ୍ତି। କିଛି ଲୋକ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଖବର ପାଇ ବିଡିଓ ରୀନା ନାୟକ, ତହସିଲଦାର ସାରିକା ରାଣୀ ଧମେଲ ଓ ସରପଞ୍ଚ ପୂର୍ବୀ ନାୟକ ଘଟଣାସ୍ଥଳ ପରିଦର୍ଶନ କରି ବିପନ୍ନଙ୍କ ପାଇଁ ଅସ୍ଥାୟୀ ଆଶ୍ରୟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ଏପଟେ ଲଗାଣ ବର୍ଷାରେ ବିଦ୍ୟୁତ ଓ ମୋବାଇଲ ନେଟୱାର୍କ ମଧ୍ୟ ବ୍ୟାହତ ହୋଇଥିବା ବେଳେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ଗୋଟିଏ ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ଜଳମଗ୍ନ ଅଞ୍ଚଳ ବୁଲି ଦେଖିଲେ ବିଧାୟକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଲଗାଣ ବର୍ଷା ଯୋଗୁଁ ଚାଷ ଜମି ବୁଡ଼ି ରହିଛି। ବିଭିନ୍ନ ଜଳମଗ୍ନ ଅଞ୍ଚଳ ବୁଲି ଦେଖିଲେ ବିଧାୟକ ଦୁର୍ଗାପ୍ରସନ୍ନ ନାୟକ। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ନିର୍ମାଣାଧୀନ ଜାତୀୟ ରାଜପଥ ଯୋଗୁଁ ଅନେକ ସ୍ଥାନରେ ଜଳ ନିଷ୍କାସନ ପଥ ଅବରୋଧ ହୋଇଛି। ବିଭିନ୍ନ ବିଭାଗର ଅଧିକାରୀମାନେ ପହଞ୍ଚି ଜଳ ନିଷ୍କାସନ ସମସ୍ୟାର ସମାଧାନ ପାଇଁ ଉପସ୍ଥିତ ବିଭାଗୀୟ ଅଧିକାରୀମାନେ ଆଲୋଚନା କରିଥିଲେ।
ବହୁତ ଗୁଡ଼ାକ ଜାଗାରେ ଚାଷୀ ଭାଇମାନଙ୍କର ଚାଷ ଜମିରେ ଜଳ ନିଷ୍କାସନ ହୋଇପାରୁନାହିଁ। ଆମେ ସମସ୍ତେ ଜାଣିଛନ୍ତି, ନ୍ୟାଚୁରାଲ୍ ଡ୍ରେନ୍ ଯେଉଁଗୁଡ଼ାକ ଥିଲା, ନ୍ୟାସନାଲ୍ ହାଇୱେ ସମ୍ପ୍ରସାରଣ ଯୋଗୁଁ କେଉଁଠି ନା କେଉଁଠି ସେ ଯେଉଁ ନ୍ୟାଚୁରାଲ୍ ଡ୍ରେନ୍ ଗୁଡ଼ାକ ସବୁ ବନ୍ଦ ହେଇଯାଇଛି। ଏବେ ନ୍ୟାଚୁରାଲ୍ ଡ୍ରେନ୍ ବନ୍ଦ ହେବା ଯୋଗୁଁ ପାଣି ଗୁଡ଼ାକ ଯିବା ଆସିବା କରିପାରୁନି। ତ ସେଥିପାଇଁ ଏବେ ତୁରନ୍ତ ସମାଧାନ ପାଇଁ ମୁଁ ବି ଆଜି ବହୁତ ଜାଗାରେ ଠିଆ ହେଇକରି ବହୁତ ଡ୍ରେନ୍ ଗୁଡ଼ାକ ନିଜେ ତାକୁ ଖୋଳେଇକିରି ବିଭାଗୀୟ ଅଧିକାରୀମାନଙ୍କୁ ଡାକିକିରି ସେଗୁଡ଼ା ସବୁ କରେଇଛି।